ହରି ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଶୁକମୁନି ପରୀକ୍ଷିତଙ୍କୁ ସେଇ କୃଷ୍ଣ ରସରେ ଭିଜେଇ ଦେଉଛନ୍ତି। ସେଇ କୃଷ୍ଣ ରସ ପାନ କରି ଆଜି ପରୀକ୍ଷିତ ମହାରାଜା ସେ ଅଭିଶପ୍ତ ଜୀବନରୁ ମୁକ୍ତି ପାଉଛନ୍ତି। ତା ଛଡ଼ା କଳିଯୁଗରେ ଏକମାତ୍ର ସାର ଏ ହରିନାମ, ଯେଉଁମାନେ ଶ୍ରବଣ କରିବେ। ଯେତେବେଳେ ପରୀକ୍ଷିତ ମହାରାଜା ଅଭିଶପ୍ତ ହେଲେ ଯେ 7 ଦିନ ଭିତରେ ତକ୍ଷକ ଦଂଶନ କରିବ, ସେତେବେଳେ ପରୀକ୍ଷିତ ମହାରାଜା ବିଚଳିତ ହୋଇଯାଇଥିଲେ, କେମିତି ଏ ଅଭିଶାପରୁ ମୁକ୍ତ ହେବି? ତେଣୁ ନୈମିଷାରଣ୍ୟ ଯାଇ ସମସ୍ତ ଋଷିମାନଙ୍କର ପାଦ ଧରି ପକାଇଥିଲେ। ହେ ଋଷିମାନେ, ମୋତେ କୁହନ୍ତୁ, ମୋତେ ବରଂ ତକ୍ଷକ ଦଂଶନ କରୁ, ଏ ଜୀବନଟା ପଛେ ଚାଲିଯାଉ, କିନ୍ତୁ ମୋ ପରିବାରରେ ଯେମିତି କଳଙ୍କ ନ ଲାଗୁ, ମୋ ପାଣ୍ଡବ ବଂଶରେ କଳଙ୍କ ନ ଲାଗୁ। ଯେଉଁ ପାଣ୍ଡବ ବଂଶର ମୁଖ୍ୟ ଥିଲେ ବୈକୁଣ୍ଠାଧିପତି ପ୍ରଭୁ ଶ୍ରୀ ନାରାୟଣ। ତେଣୁ ଆଜି ଲୋକମାନେ କ'ଣ କହିବେ, ଏଇ ଅଭିଶପ୍ତ ପରିବାର, ଅଭିଶପ୍ତ ବଂଶ। ତେଣୁ ସେଇ ନିନ୍ଦା, ସେଇ ଅପମାନ ସହ୍ୟ କରିହେବନି। ତେଣୁ କେମିତି ମୁକ୍ତି ପାଇବି, ୟାର ମାର୍ଗ ମୋତେ ବତେଇ ଦିଅନ୍ତୁ। ତେଣୁ ନୈମିଷାରଣ୍ୟରେ ଋଷିମାନେ ଥିଲେ, ସମସ୍ତେ ମୁଣ୍ଡ ତଳକୁ କରିଦେଲେ। କହିଲେ, 7 ଦିନ ଭିତରେ ଏମିତି କ'ଣ ଅଛି ପ୍ରଭୁଙ୍କୁ ପାଇବା? ଯେଉଁ ମୁନି ଋଷିମାନେ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, ଏ ନୈମିଷାରଣ୍ୟରେ ଦେଖିଛ କେତେ କେତେ ଋଷିମାନେ ତପସ୍ୟା କରୁଛନ୍ତି ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ପାଇନାହାନ୍ତି ଆଉ ସେମାନେ ମୋକ୍ଷ ହୋଇପାରିନାହାନ୍ତି। ହେଲେ ତମେ 7 ଦିନ ଭିତରେ ମୋକ୍ଷ ହେବା କଥା ଚିନ୍ତା କରୁଛ, ତା ପୁଣି ଏ କଳି ଯୁଗରେ, କଳିଯୁଗର ପ୍ରାରମ୍ଭ ହେଉଛି, ତେଣୁ ତମେ ସେଥିରେ ମୋକ୍ଷ ହେବା ପାଇଁ ଚାହୁଁଛ। ତେଣୁ ଠିକ୍ ଅଛି, ଯଦି ମୋକ୍ଷ ହେବ, ତୁମ ବଂଶକୁ କଳଙ୍କ ଲାଗିବନି, ତାହେଲେ ତୁମେ ଶୁକମୁନିଙ୍କ ପାଖକୁ ଯାଅ। ତେଣୁ ଆଜି ଆସିଛନ୍ତି ପରୀକ୍ଷିତ ମହାରାଜା ଶୁକମୁନିଙ୍କ ପାଖକୁ। ଆଉ ଶୁକମୁନି କହୁଛନ୍ତି, ଠିକ୍ ଅଛି, ତୁମକୁ ଗୋଟିଏ କଥା କହିବି ଯେ ଯାହା ଏ କଳିଯୁଗରେ ଶ୍ରେଷ୍ଠ ହେଉଛି ହରିନାମକୁ ଶ୍ରବଣ କରିବା। ନବଧା ଭକ୍ତି, ନବଧା ଭକ୍ତି ଭିତରୁ ସବୁଠାରୁ ସରଳ ଆଉ ସହଜ ମାର୍ଗ ହେଉଛି ଶ୍ରବଣ। ତେଣୁ ତମେ ଯଦି ପ୍ରଭୁଙ୍କର ଦିବ୍ୟ କଥାକୁ ଭାବର ସହ, ଭକ୍ତିର ସହ ଶ୍ରବଣ କରିବ, ଏ 7 ଦିନ ଭିତରେ ମୁଁ ତୁମକୁ ଅଷ୍ଟାଦଶ ପୁରାଣର ବ୍ୟାଖ୍ୟା କରିବି, ତୁମେ ତାକୁ ଶ୍ରବଣ କରିବ, ତାହେଲେ ତୁମ ବଂଶକୁ ଆଉ କଳଙ୍କ ଲାଗିବନି। ପ୍ରଭୁଙ୍କର କୃପା ବାରି ବରସିବ ଆଉ ତୁମ ବଂଶକୁ କଳଙ୍କ ଲାଗିବନି। ସେଇଥିପାଇଁ ଆଜି ପରୀକ୍ଷିତ ମହାରାଜା ଶୁକମୁନିଙ୍କ ପାଖରୁ ସେଇ ପ୍ରଭୁଙ୍କର ଦିବ୍ୟ ବାଣୀକୁ ଶ୍ରବଣ କରୁଛନ୍ତି, ସେଇ କୃଷ୍ଣଙ୍କର ଦିବ୍ୟ ଗାଥାକୁ, ସେଇ କୃଷ୍ଣଙ୍କର ଅମୃତମୟ ରସକୁ ପାନ କରୁଛନ୍ତି। ଆଉ ଯେତେ ଯେତେ ପାନ କରୁଛନ୍ତି, ସେତେ ସେତେ ହୃଦୟ ମଧ୍ୟରୁ ସବୁକିଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ପ୍ରକୃତି ସବୁ ଦୂରେଇ ଯାଉଛନ୍ତି। ଧୀରେ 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 ପବିତ୍ର ହେଇଯାଉଛନ୍ତି ପରୀକ୍ଷିତ ମହାରାଜ। ତେଣୁ ଆନନ୍ଦ ଗଦଗଦ ହେଇ ଶୁକମୁନିକି କହୁଛନ୍ତି, ହେ ଶୁକମୁନି, ଆପଣଙ୍କ ଦୟାରୁ ମୁଁ ଆଜି ହରିଙ୍କର ରସାମୃତକୁ ପାନ କରିପାରୁଛି, ତେଣୁ ଆପଣ ଧନ୍ୟ, ଆପଣ ଧନ୍ୟ। ହେ ଶୁକମୁନି, ମୋତେ ସେଇ କୃଷ୍ଣ ରସର କଥା ଆଉ କିଛି କୁହନ୍ତୁ। ତାପରେ ପ୍ରଭୁ କ'ଣ କଲେ? ଅନେକ କଥା ଗୋପନଗରରେ ଘଟଣା ଘଟିଛି, ଯାହାକି ଦେବତାମାନଙ୍କ ପକ୍ଷେ ହେଉ କି ଜୀବଜଗତଙ୍କ ପକ୍ଷେ ହେଉ କି ଗୋପବାସୀଙ୍କ ପକ୍ଷେ ହେଉ କି ମଥୁରାପୁର ନିବାସୀଙ୍କ ପକ୍ଷେ ହେଉ, ସମସ୍ତଙ୍କୁ କିଛି ନା କିଛି ମାୟାରେ ମୋହିତ କରିଛନ୍ତି ପ୍ରଭୁ। ପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବିବ, ତାକୁ ସେଇଭଳି ପ୍ରଭୁ ଦର୍ଶନ ଦେବେ। ତେଣୁ ଆଜି ଗୋପପୁରରେ ଯେଉଁମାନେ ବି ଜନ୍ମ ନେଇଛନ୍ତି, ସମସ୍ତେ ଜନ୍ମ ଜନ୍ମର ତପସ୍ୟା କରି ଆଜି ସେ ଗୋପପୁରରେ ଅବସ୍ଥାନ କରିଛନ୍ତି। ତେଣୁ ଶୁକମୁନି କହୁଛନ୍ତି, ଶୁଣ, ସୁନ୍ଦର କଥାଟିଏ। ଯେତେବେଳେ ନାରଦ ମୁନି ଆସିଥିଲେ, ନାରଦ ମୁନି ଆସିଥିଲେ ମାୟା, ପ୍ରଭୁଙ୍କର ମାୟା ଟିକେ ଦେଖିବା ପାଇଁ। ନାରଦଙ୍କୁ ମଧ୍ୟ ମାୟା କରିଥିଲେ। ନାରଦଙ୍କୁ ମାୟା କରିଥିଲେ ଯେ ଚାଣ୍ଡାଳ ଘରେ ବିବାହ କଲେ। ଚାଣ୍ଡାଳ ଘରେ ବିବାହ କରି ପୁତ୍ର ସନ୍ତାନ ଜାତ କଲେ। ଶେଷରେ ପୁଣି ମାୟାଧର ଏମିତି ମାୟା କଲେ, ସେ ସାତ ପୁତ୍ର ଯାକ ତାଙ୍କର ଯମପୁରକୁ ଚାଲିଗଲେ। ଆଉ ଯେଉଁ ଚାଣ୍ଡାଳୀକୁ ବିବାହ କରିଥିଲେ ସେ ମଧ୍ୟ ଚାଲିଗଲା। ଶେଷରେ ନାରଦ ଯେତେବେଳେ ସ୍ନାନ କରିବାକୁ ଆସିଛନ୍ତି, ଦେଖିଲେ ପୁଣି ଯାଇ ସେଇ କୂଳରେ ଲାଗିଛନ୍ତି ଯେଉଁ କୂଳରେ ସେ ପ୍ରଥମେ ସ୍ନାନ କରୁଥିଲେ। ତେଣୁ ପ୍ରଭୁଙ୍କ ମାୟାକୁ ଜାଣିପାରି ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୁଁ ଆଜନ୍ମ ବ୍ରହ୍ମଚାରୀ, ମୋତେ ଆଜି ଗୋଟେ ଚାଣ୍ଡାଳୀ ସହିତ ବିବାହ କରାଇଦେଲେ। ତେଣୁ ଇଏ ହେଉଛି ପ୍ରଭୁଙ୍କର ମାୟା। ତେଣୁ ନାରଦଙ୍କୁ ଆଉ ଥରେ ମଧ୍ୟ ମାୟା କରିଛନ୍ତି ପ୍ରଭୁ। କ'ଣ ସେ ମାୟା? ସୁନ୍ଦର କଥା ଆଜି ପରୀକ୍ଷିତ ପଚାରୁଛନ୍ତି, ଆଉ କ'ଣ ନାରଦଙ୍କୁ ମାୟା କରିଛନ୍ତି ପ୍ରଭୁ? ମୋତେ ଟିକେ ଜଣାଇ ଦିଅନ୍ତୁ ହେ ଶୁକମୁନି, ମୋତେ ଟିକେ ବୁଝେଇ କହିଦିଅନ୍ତୁ। ଏ ସୁନ୍ଦର ବ୍ୟାଖ୍ୟାକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାତକ ମୋର କ୍ଷୟ ହେଇଯାଉଛି, ମନ ଆନନ୍ଦିତ ହେଇଯାଉଛି, ଏ ଦୁନିଆ ସବୁକିଛି ତୁଚ୍ଛ ଲାଗୁଛି, ଏ ମାୟା ମୋହର ଦୁନିଆ ସବୁକିଛି ତୁଚ୍ଛ ଲାଗୁଛି। ତେଣୁ ଶୁକମୁନି ଆଜି ସୁନ୍ଦର ଭାବରେ ବର୍ଣ୍ଣନା କରି କହୁଛନ୍ତି, ଯେତେବେଳେ କୁଞ୍ଜ ବନରେ ପ୍ରଭୁ ସଦାସର୍ବଦା ରାସଲୀଳାରେ ବ୍ୟସ୍ତ ରହନ୍ତି, ଏ ଗୋପୀମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁମାନେ ତପସ୍ୟା କରିଛନ୍ତି, ଅନେକ ଜନ୍ମ ଜନ୍ମ ଧରି ତପସ୍ୟା କରିଛନ୍ତି, ସେଇମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି କୁଞ୍ଜ ବନରେ ପ୍ରଭୁ ଲୀଳା ରଚନା କରିଛନ୍ତି। ସେଇ କୁଞ୍ଜବନକୁ ତିଆରି କରିଛନ୍ତି ବ୍ରହ୍ମଦେବ। ଅନେକ ଦିନରୁ ବ୍ରହ୍ମଦେବ ସେ କୁଞ୍ଜବନକୁ ସୃଷ୍ଟି କରିଛନ୍ତି। ଆଉ ଯେଉଁ କୁଞ୍ଜବନ ଦଧିରୁଚି ନାମକ ଋଷି ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ମୋତେ ସେଇ କୁଞ୍ଜବନ କରିଦିଅ, ସେଇ କୁଞ୍ଜବନର ଧୂଳି କରିଦିଅ, ସେଇ କୁଞ୍ଜବନ ଧୂଳି ମୋ ଉପରେ ଆପଣ ରହି ସେଠି ରାସ କରିବେ ଆଉ ମୁଁ ଧନ୍ୟ ହେଇଯିବି। ତେଣୁ ଦଧିରୁଚି ବର ପାଇ ସେଇ କୁଞ୍ଜବନ ମାଟିରେ ରହିଛନ୍ତି ଧୂଳିକଣା ହେଇ। ଆହୁରି କ'ଣ ନା 33 କୋଟି ଦେବତାମାନେ ମଧ୍ୟ ଆଜି ବୃକ୍ଷ ସ୍ୱରୂପରେ ସମସ୍ତେ ମଧ୍ୟ ବିରାଜମାନ କରୁଛନ୍ତି। ଯେଉଁମାନେ ପ୍ରଭୁଙ୍କୁ ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ ତପସ୍ୟା କରୁଥିଲେ, ସମସ୍ତେ ଆଜି ସେଇ କୁଞ୍ଜବନ ନିକଟରେ ଅଛନ୍ତି। ଆଉ ସେଇ କୁଞ୍ଜବନରେ ପ୍ରଭୁ ନିତ୍ୟ ରାହାସ କରୁଛନ୍ତି, ଶରତ ରାସ। ତେଣୁ ଶରତ ରାସ କରୁଛନ୍ତି, ବର୍ଷା ଋତୁରେ ରାହାସ କରୁଛନ୍ତି। ତେଣୁ ଶରତ ରାସ, ବସନ୍ତ ରାସ, ଏଇଭଳି ରାସକୁ ଦେଖି ସମସ୍ତ ଜୀବଜଗତ ଆଜି ଉଦ୍ଧାର ପାଇଯାଉଛନ୍ତି। ତେଣୁ ଆଜି ଶୁକମୁନି କହୁଛନ୍ତି, ପୁଣି ଏକ ରାସ କରୁଛନ୍ତି ପ୍ରଭୁ ସେଇ ବୃନ୍ଦାବନରେ। ତାପରେ କ'ଣ ହେଲା ସୁନ୍ଦର କଥା ଶୁଣ ପରୀକ୍ଷିତ। ତେଣୁ ପଚାରଇ ମୋତେ କହ ତ ପଚାରି, ତବ ମୁଖ ଶୁଣି ମୁହିଁ ଭବୁ ଏ ବିପାରି।
ତବ ମୁଖ ଶୁଣି ମୁହିଁ ଭବୁ ହେ ବିପାରି, ତବ ମୁଖ ଶୁଣି ମୁହିଁ ଭବୁ ହେ ବିପାରି।
ବଦୟନ୍ତି ତପୋଧନ ଶୁଣ ହେ ରାଜନ, ହରିବଂଶର ଚରିତ ଅସୀମତ ଜାଣ।
ହରିବଂଶର ଚରିତ ଅସୀମତ ଜାଣ, ହରିବଂଶର ଚରିତ ଅସୀମତ ଜାଣ।
ଠିକ ଠିକ କରି କିଛି କହିବା ତୁମକୁ, କାଳେ ହିତ ହୋଇବ ଯେ ସଂସାର ଲୋକଙ୍କୁ।
କାଳେ ହିତ ହୋଇବ ସେ ସଂସାର ଲୋକଙ୍କୁ, କାଳେ ହିତ ହୋଇବ ଏ ସଂସାର ଲୋକଙ୍କୁ।
ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷ, ତମେ ଧନ୍ୟ, ହରିଙ୍କ କଥାକୁ ଶୁଣିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛ ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। କାହିଁକିନା ଯଦି ସମସ୍ତ ଜୀବଜଗତ ହରିଙ୍କ କଥା ଶୁଣିବା ପାଇଁ ଏମିତି ଆଗ୍ରହ ରଖିବେ, ବାହ୍ୟ କଥାରେ ମନ ଦେଇ କିଛି ବି ଲାଭ ନାହିଁ। ଏକମାତ୍ର ସାର ହେଉଛି ହରିନାମ। ତେଣୁ ହରି କଥାରେ ଯେ ସଦାସର୍ବଦା ରତ ହେଇଥିବ, ବ୍ରତୀ ହେଇଥିବ, ହରି କଥା ଶୁଣିଲେ ଆଖିରୁ ଲୁହ ଧାର ଧାର ବହି ଯାଉଥିବ। ତେଣୁ ସେଇଭଳି ଭକ୍ତ ଏ ସମସ୍ତ ଜଗତରେ ରହିବା ଦରକାର। ତେଣୁ ତମରି ଭଳି ଶ୍ରୋତା ଜଣେ ହେବା ଦରକାର। ତେଣୁ ଯଦି ତମ ଭଳି ଶ୍ରୋତା ହେଇଯିବେ ତାହେଲେ ନିଶ୍ଚିତ ଏ ସଂସାର ନିଶ୍ଚିତ ଉଦ୍ଧାର ପାଇଯିବ। ଆଉ ପାପ ରହିବନି, ଆଉ ପାପ ରହିବନି, ସବୁଠି କେବଳ ପୁଣ୍ୟ ହିଁ ପୁଣ୍ୟ। ଆଉ ଯେଉଁଠି ପୁଣ୍ୟ ବିରାଜମାନ କରନ୍ତି, ପାପ ନାଶ ଯାଏ, ସେ ଜାଗାରେ ପ୍ରଭୁ ହିଁ କେବଳ ରହିଥାନ୍ତି। ଆଉ ସେ ଜାଗା ବୈକୁଣ୍ଠ ହେଇଥାଏ। ଯେଉଁଠି ପାପ ନଥାଏ ସେଇଟା ହିଁ ବୈକୁଣ୍ଠ। ତେଣୁ ଆଜି ପ୍ରଭୁଙ୍କର ଲୀଳାମାନ ଶୁଣି ତମେ ଯେମିତି ମୋକ୍ଷ ହେଉଛ, ସେମିତି ଜୀବଜଗତ ମଧ୍ୟ ଦିନେ ମୋକ୍ଷ ହେଇଯିବେ, ଯଦି ତୁମରି ଭଳି ଭାବ ରଖିବେ, ତୁମରି ଭଳି ଭକ୍ତି ରଖି ହରିଙ୍କର କଥାକୁ ଶ୍ରବଣ କରିବେ। ଏ ହରିବଂଶ ଗାଥା ହେଉ, ଭାଗବତ କଥା ହେଉ, ଯାହାକୁ ବି ଶ୍ରବଣ କରିବେ, ପୁରାଣ ଶାସ୍ତ୍ର ଉପରେ ଧ୍ୟାନ ରଖିବେ, ତାହେଲେ ନିଶ୍ଚିତ ଏ ସମାଜରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁକିଛି ଚାଲିଯିବ। ଆଉ କ'ଣ କହୁଛନ୍ତି? ସେ ରାସଲୀଳାର କଥା ଶୁଣିବାକୁ ଯେତେବେଳେ ଆଗ୍ରହ କରିଛନ୍ତି ପରୀକ୍ଷିତ, ସେତେବେଳେ ପରୀକ୍ଷିତକୁ ବୁଝେଇ ଦେଉଛନ୍ତି। ଆଉ ଥରେ ରାସଲୀଳା କରିବା ପାଇଁ ଆଜି କୃଷ୍ଣଙ୍କର ମନ ବଳିଛି, ପୁଣି ଥରେ ରାସଲୀଳା କରିବା ପାଇଁ କୃଷ୍ଣଙ୍କର ମନ ବଳିଛି। ସେଇଥିପାଇଁ କଦମ୍ବ ବନକୁ ଚାଲି ଯାଇଛନ୍ତି। କଦମ୍ବ ବନରେ, ସେଇ ବୃନ୍ଦାବନରେ ସେଇ ମଧୁର ମୋହନ ବଂଶୀକୁ ଧରି ବାଇବାକୁ ଆରମ୍ଭ କରିଛନ୍ତି। ସମସ୍ତ ଗୋପୀମାନଙ୍କୁ ଜଣ ଜଣ କରି ଡାକୁଛନ୍ତି, ହେ ଗୋପୀମାନେ, ଆସ ଆସ ଆସ, ଆଜି ଏ ବର୍ଷା ଋତୁରେ ଆମେ ରାହାସ କରିବା, ଆଜି ଏ ଶରତ ଋତୁରେ ଆମେ ରାହାସ କରିବା, ଆଜି ଏ ବସନ୍ତ ଋତୁରେ ଆମେ ରାହାସ କରିବା। ତେଣୁ ସବୁ ଋତୁ ମଧ୍ୟରେ ଆଜି ପ୍ରଭୁ ରାହାସ କରୁଛନ୍ତି ସେଇ କୁଞ୍ଜ ବନରେ। ପରୀକ୍ଷିତ ମହାରାଜା ଶୁକମୁନିଙ୍କର କଥାକୁ ଶ୍ରବଣ କରୁଛନ୍ତି। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ସେଦିନ ଯେତେବେଳେ ପ୍ରଭୁଙ୍କର ରାହାସ କରିବାକୁ ମନ ବଳିଛି, କୁଞ୍ଜବନକୁ ଯାଇ ପ୍ରଭୁ ମୋହନ ବଂଶୀକି ବଜେଇ ଦେଉଛନ୍ତି। ଏଥୁ ଅନ୍ତେ କିଛି ଦିନ ଅତିକ୍ରମ ଗଲା, ରାସଲୀଳାରେ କୃଷ୍ଣଙ୍କ ମାନସ ବଢ଼ିଲା।
ରାସଲୀଳାରେ କୃଷ୍ଣଙ୍କ ମାନସ ବଳିଲା, ରାସଲୀଳାରେ କୃଷ୍ଣଙ୍କ ମାନସ ବଳିଲା।
ଦିନେ ମୁରଲୀ ଘେନିଣ ପ୍ରଭୁ ଦଇତାରି, କୁଞ୍ଜବନର ଭିତରେ ମିଳିଲେ ମୁରାରୀ।
କୁଞ୍ଜବନର ଭିତରେ ମିଳିଲେ ମୁରାରୀ, କୁଞ୍ଜବନର ଭିତରେ ମିଳିଲେ ମୁରାରୀ।
ଯମୁନା ନଦୀ ତଟରେ ସେ କୁଞ୍ଜ କାନନ, ବୃକ୍ଷ ରୂପେ ରହିଛନ୍ତି ଯହିଁ ଦେବଗଣ।
ବୃକ୍ଷ ରୂପେ ରହିଛନ୍ତି ଯହିଁ ଦେବଗଣ, ବୃକ୍ଷ ରୂପେ ରହିଛନ୍ତି ଯହିଁ ଦେବଗଣ।
ଅବସନ୍ତରେ ବସନ୍ତ ଯେ ବନେ ବହଇ, ଫଳ ପୁଷ୍ପେ ତରୁ ଗଣେ ଯହିଁ ଶୋଭା ପାଇ।
ଫଳ ପୁଷ୍ପେ ତରୁ ଗଣେ ଯହିଁ ଶୋଭା ପାଇ, ଫଳ ପୁଷ୍ପେ ତରୁ ଗଣେ ଯହିଁ ଶୋଭା ପାଇ।
ଆଜି ରାହାସ କରିବା ପାଇଁ ପ୍ରଭୁଙ୍କର ମନ ବଳିଲା। ତେଣୁ ପ୍ରଭୁ ସେଇ ମୋହନ ବଂଶୀକି ଧରି ଆସି ପହଞ୍ଚିଗଲେ ସେଇ କୁଞ୍ଜ କାନନରେ। ଆଉ କୁଞ୍ଜ କାନନରେ ପହଞ୍ଚିଲା ପରେ ଆଜି ସମସ୍ତ ବୃକ୍ଷମାନେ, ଆଜି ସମସ୍ତ ଦେବତାମାନେ ବୃକ୍ଷ ରୂପରେ ବିରାଜମାନ କରିଛନ୍ତି। ସମସ୍ତ ମୁନି ଋଷିମାନେ ତପସ୍ୟା କରି ଆଜି ଲତା କୁଞ୍ଜବନ ସାଜିଛନ୍ତି ସେଇ ପ୍ରଭୁଙ୍କର ରାହାସ ଦର୍ଶନ କରିବା ପାଇଁ, ରାହାସକୁ ଦର୍ଶନ କରିବା ପାଇଁ। ଆଜି ଏମିତି ଏକ କୁଞ୍ଜବନ, ଯାହାକି ବିଚିତ୍ର ସେ କୁଞ୍ଜବନ। ଅବସନ୍ତରେ ବସନ୍ତ ଘନ ଘନ ବହୁଛି, ଦକ୍ଷିଣ ଦିଗରୁ ମଳୟ ପବନ ସଦାସର୍ବଦା ବହୁଛି। ସେ ହେଉଛି କୁଞ୍ଜ କାନନ, ସେ ହେଉଛି ସେଇ ବୃନ୍ଦାବନ। ତେଣୁ ଏମିତି ଏକ ବିଚିତ୍ର ବନ ଯେଉଁଠି ପ୍ରଭୁ ବିରାଜମାନ କରିଛନ୍ତି, ତାହା ଯେମିତି ନନ୍ଦନବନ, ଯେମିତି ନନ୍ଦନବନ ପରାଏ ଆଜି ଶୋଭା ପାଉଛି। ଆକାଶର ନନ୍ଦନବନ ଯେମିତି, ସେମିତି ଲାଗୁଛି ଏ କୁଞ୍ଜ କାନନ। ଖାଣ୍ଡବ ବନ ପରାଏ ସେ କାନନ ଶୋଭା, ବୃଦ୍ଧ ବ୍ୟକ୍ତି ଯେଉଁଠାରେ ହୁଏ ନବଯୁବା।
ବୃଦ୍ଧ ବ୍ୟକ୍ତି ଯେଉଁଠାରେ ହୁଏ ନବଯୁବା, ବୃଦ୍ଧ ବ୍ୟକ୍ତି ଯେଉଁଠାରେ ହୁଏ ନବଯୁବା।
ଆଜି ଯେମିତି ସ୍ୱର୍ଗର ନନ୍ଦନ ବନ, ସେମିତି ଆଜି ଶୋଭା ପାଉଛନ୍ତି କୁଞ୍ଜବନ। ଯେଉଁ କୁଞ୍ଜବନରେ ଯଦି ଜଣେ ବୃଦ୍ଧ ବ୍ୟକ୍ତି ପହଞ୍ଚିଯିବ, ସେଠି ସେ ନବଯୁବା ହେଇଯିବ। ଏମିତି ସେ କୁଞ୍ଜବନ ଅତ୍ୟନ୍ତ ପବିତ୍ର ଭୂମି ସେ କୁଞ୍ଜବନ। ବ୍ରହ୍ମା ମଧ୍ୟ ସେ କୁଞ୍ଜବନର ବର୍ଣ୍ଣନା ମଧ୍ୟ ଠିକ୍ ଭାବରେ କରିପାରିନାହାନ୍ତି। ତେଣୁ ଏମିତି ଏକ ବିଚିତ୍ର କୁଞ୍ଜବନରେ ଯେଉଁଠି ପ୍ରଭୁ ବିରାଜମାନ କରିବେ, ସେଇ ବନର ବର୍ଣ୍ଣନା ମୁଁ ବା କ'ଣ କରିପାରିବି? ଆଜି ଅଚ୍ୟୁତାନନ୍ଦ ଦାସ ତାଙ୍କ ଲେଖନୀରେ ଲେଖୁଛନ୍ତି, ଅତ୍ୟନ୍ତ ପବିତ୍ର ଭୂମି ନାହିଁ ପଟାନ୍ତର,
ନାହିଁ ପଟାନ୍ତର, ନାହିଁ ପଟାନ୍ତର।
ବିଶ୍ୱକର୍ମା ଗଢ଼ି ଅଛି ଯେ କାନନ ସାର,
ଯେ କାନନ ସାର, ଯେ କାନନ ସାର।
ଯେଉଁଠାରେ ଖେଳ ରସ କର ମୁରାରୀ, ତାର ସଙ୍ଗେ ଅନ୍ୟ ବନ ହୋଇବ କିଶୋରୀ। ବିଶେଷ ଯମୁନା ତୀରେ କଦମ୍ବର ମୂଳ,
କଦମ୍ବର ମୂଳ, କଦମ୍ବର ମୂଳ।
ପବନର ଆହ୍ଲାଦେ ଦିଗ ପରିମଳ,
ଦିଗ ପରିମଳ, ଦିଗ ପରିମଳ।
ଆଜି ବିଶ୍ୱକର୍ମା ଯେଉଁ ବନକୁ ସୁନ୍ଦର ଭାବରେ ଗଢ଼ିଛନ୍ତି, କାହିଁକିନା ସେ ବନରେ ପ୍ରଭୁ ବିରାଜମାନ କରିବେ। ତେଣୁ ଆଜି ସେଇଭଳି ଶୋଭା ବୃଦ୍ଧି ତ କରୁଛି କୁଞ୍ଜବନ, ଅତ୍ୟନ୍ତ ଶୋଭାକୁ ବୃଦ୍ଧି କରୁଛି, ଯାହାର ବର୍ଣ୍ଣନା ମଧ୍ୟ କେହି କରିପାରିବାନି। ସେ ବୃକ୍ଷ ମୂଳରେ ଉଭା ଯଶୋଦା କୁମର, ବୀର ମୁରଲୀ ଘେନି ପ୍ରଭୁ ଦକ୍ଷ କର।
ବୀର ମୁରଲୀ ଘେନି ପ୍ରଭୁ ଦକ୍ଷ କର, ବୀର ମୁରଲୀ ଘେନି ପ୍ରଭୁ ଦକ୍ଷ କର।
ନାନା ବାସ ପୁଷ୍ପ ଫୁଟି ଆମୋଦ କରନ୍ତି, ମତ ଭରେ ମଧୁ କରେ କୁସୁମେ କ୍ରୀଡ଼ନ୍ତି। ଶୁକ ପିକ କୋକିଳଙ୍କ କୋଳାହଳ ବାଣୀ, ଭ୍ରମର ହୁଅଇ ଗୁଣୁ ଗୁଣୁ ଧ୍ୱନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଉଁ ବୃକ୍ଷରେ ପ୍ରଭୁ ବିରାଜମାନ କରିବେ, ସବୁ ବୃକ୍ଷର ମୂଳରେ ଚଉରା ବନ୍ଧା ହେଇଛି। ଆଉ ପବନର ବେଗ, ମୃଦୁ ମୃଦୁ ପବନ ହେଉଛି, ମଳୟ ପବନ। ଯେଉଁ ପବନ ବାଜିଲେ କାଷ୍ଠ ବି ଚନ୍ଦନ ହେଇଯାଏ। ତେଣୁ ସେଇଭଳି ମଳୟ ପବନ ଆଜି ଧୀରେ ଧୀରେ ବହୁଛି, ଅଦିନରେ ବସନ୍ତ ବହୁଛି। ଆଉ ସେଇ କୁଞ୍ଜ ମୂଳେ ବସି ମୋହନ ମୁରଲୀକୁ ଧରି ପ୍ରଭୁ ଆଜି ବଜେଇବାକୁ ଯାଉଛନ୍ତି ସେଇ ଗାନ୍ଧାର ରାଗରେ। ଯେଉଁ ଗାନ୍ଧାର ରାଗର ସ୍ୱରକୁ ଶୁଣିଲେ ସମସ୍ତ ଜୀବଜଗତ ବିମୋହିତ ହେଇଥାନ୍ତି, ସେଇ ଗାନ୍ଧାର ରାଗରେ ଆଜି ମୋହନ ବେଣୁକୁ ବଜେଇବା ପାଇଁ ତେଣୁ ସେଇ କୁଞ୍ଜ ବନରେ ବିରାଜମାନ କରିଛନ୍ତି ପ୍ରଭୁ। ତେଣୁ କୁଞ୍ଜ ବନରେ ପ୍ରଭୁ ରହି ସେ ମୋହନ ବଂଶୀକୁ ବଜେଇ ଦେଉଛନ୍ତି। ଯେଉଁ ମୋହନ ବଂଶୀକି ବଜେଇଲା ପରେ ଗାନ୍ଧାର ରାଗରେ ସେ ମୋହନ ବଂଶୀ ବାଜୁଛି, ଆଉ ସେ ରାଗକୁ ଶୁଣି ଯାହା କାନରେ ପଡ଼ୁଛି, ଏ ଜୀବ ଜଗତ, କୀଟ ପତଙ୍ଗ, ତରୁଲତା ସମସ୍ତେ ଯେମିତି ଛିଡ଼ା ହେଇ ନିଶ୍ଚଳ ଭାବରେ ସେଇ ଧ୍ୱନିକୁ କର୍ଣ୍ଣ ପାତିଛନ୍ତି। ସେ ବଣରେ ଥିବା ହିଂସ୍ର ଜନ୍ତୁମାନେ ଆଜି କାହା ଭିତରେ ସେ କ୍ରୂରତା ନାହିଁ, ସମସ୍ତଙ୍କ ଭିତରେ ସ୍ନେହ ଭାବନା। ଆଜି ସ୍ନେହ ଭାବନା ସମସ୍ତ ସମସ୍ତଙ୍କ ଭିତରେ ରଖିଛନ୍ତି। ଯମୁନା କୂଳକୁ ଯେତେବେଳେ ସମସ୍ତେ ଆସୁଛନ୍ତି, ଏ ହିଂସ୍ର ଜନ୍ତୁମାନେ ପାଣି ପିଇବା ପାଇଁ ଗୋଟିଏ ଘାଟରେ ପାଣି ପିଉଛନ୍ତି। ବ୍ୟାଘ୍ର, ଭଲ୍ଲୁକ, ହରିଣ, ମୃଗ ଆଜି ସମସ୍ତେ ଗୋଟିଏ ଘାଟରେ ପାଣି ପିଉଛନ୍ତି। କାହା ମନରେ ହିଂସାର ଭାବ ନାହିଁ। ସେ କୁଞ୍ଜବନ ଏମିତି ଏକ ବନ। ତେଣୁ ପ୍ରଭୁଙ୍କର ମୋହନ ବଂଶୀ ଶୁଣିବା ପାଇଁ ସବୁ ଜଙ୍ଗଲରୁ ଯେତେ ଥିଲେ, ଯେତେ ହିଂସ୍ର ଜନ୍ତୁମାନେ ଥିଲେ, ସମସ୍ତେ ଆସି ଛିଡ଼ା ହେଇଯାଉଛନ୍ତି ପ୍ରଭୁଙ୍କ ପାଖରେ। ଏ କୀଟ ପତଙ୍ଗ ପକ୍ଷୀ ସମସ୍ତେ ଆସି ଗଛ ପାଖରେ ଛିଡ଼ା ହେଇଯାଇଛନ୍ତି, ଗଛ ଡାଳରେ ବସି ଯାଇଛନ୍ତି ସେ ମୋହନ ବଂଶୀର ଧ୍ୱନିକି ଶୁଣିବା ପାଇଁ। ତେଣୁ ପ୍ରଭୁ ଧୀରେ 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 ବଂଶୀକୁ ବାଦନ କରୁଛନ୍ତି। ସେ ବନେ କଦମ୍ବ ମୂଳେ ପ୍ରଭୁ ହୋଇ ଠିଆ, ବିରହ ବଂଶୀ ବଜାନ୍ତି ଭାବ ବିନୋଦିଆ।
ବିରହ ବଂଶୀ ବଜାନ୍ତି ଭାବ ବିନୋଦିଆ, ବିରହ ବଂଶୀ ବଜାନ୍ତି ଭାବ ବିନୋଦିଆ।
ଶୁଣିଣ ସକଳ ପ୍ରାଣୀ ହେଲେ ମୋ ମନ, ଗୋପୀଙ୍କ କର୍ଣ୍ଣରେ ଯାଇ ସମ୍ଭାଏ ସେ ସ୍ୱନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ସେ ସ୍ୱର୍ଣ୍ଣ ଯେତେବେଳେ ଗୋପୀମାନଙ୍କ କର୍ଣ୍ଣରେ ବାଜି ଯାଇଛି, ସେତେବେଳେ ଗୋପୀମାନେ ଆଉ ସ୍ଥିର ହେଇ ରହିପାରୁନାହାନ୍ତି।
ଆଜି ବୀର ବଂଶୀ ବାଜୁଛି, ଆଜି ଭାବ ବିନୋଦିଆ ସେଇ ମୋହନ ବଂଶୀକି ବଜେଇ ଦେଉଛନ୍ତି। ତେଣୁ ଗୋପୀମାନେ ଆଜି ବିଚଳିତ ହେଇଯାଉଛନ୍ତି। ଏ ମୁରଲୀର ଧ୍ୱନି, ଏ ମୁରଲୀର ଧ୍ୱନି ଆଉ ଆମକୁ କିଛି ବି କରେଇ ଦେବନି। ତେଣୁ ଗୋପୀମାନେ ନିଜ ନିଜର କାମଧନ୍ଦାକୁ ଛାଡ଼ି ସେଇ ମୋହନ ବଂଶୀ ଆଡ଼େ ସମସ୍ତେ ଯେମିତି ଲୁହାକୁ ଚୁମ୍ବକ ଟାଣିଲା ଭଳି ସେମିତି ଟାଣି ହେଇକି ଚାଲି ଯାଉଛନ୍ତି ଗୋପୀମାନେ। 16 ସହସ୍ର ନାୟିକା ଯେ 64 ବାଳି, ସମସ୍ତଙ୍କୁ ଚାଟ ଯେ କଲେ ବନମାଳୀ।
ସମସ୍ତଙ୍କୁ ଚାଟ ଯେ କଲେ ବନମାଳୀ, ସମସ୍ତଙ୍କୁ ଚାଟ ଯେ କଲେ ବନମାଳୀ।
ଛାଡ଼ିଲେ ଘର ବର ଯେ କୂଳ କଲେ ତେଜା, ମାତା ପିତା ଭର୍ତ୍ତାଙ୍କୁ ଯେ ନ କରିଲେ ଲଜା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ମୋହନ ବଂଶୀ ବାଜିଛି, ସେତେବେଳେ ଗୋପୀମାନେ ଯେଉଁମାନେ କାର୍ଯ୍ୟରତ ଥିଲେ ଆଉ କେହି କାର୍ଯ୍ୟ କରିପାରିଲେନି। ତେଣୁ କ'ଣ କରିବେ, କ'ଣ କରିବେ? ବିରହର ଜ୍ୱାଳା ତାକୁ ଦହି ଦେଇଛି। ସମସ୍ତ ଗୋପୀମାନେ, 16 ସହସ୍ର ଗୋପୀମାନେ, 16 ସହସ୍ର ନାୟିକା, 64 ବାଳି, ସମସ୍ତେ ଆଜି ଏକଜୁଟ ହେଇଯାଇଛନ୍ତି ଦୂତିକାଙ୍କ ଘର ଦୁଆର ଆଗରେ। ସମସ୍ତେ ଦୂତିକାକୁ ଡାକୁଛନ୍ତି, ହେ ଦୂତିକା, ତମେ ଆସ, ତମେ ଆସ, ତମ ସହିତ ଆମେ ଯିବୁ। ତେଣୁ ଆଜି 16 ସହସ୍ର ନାୟିକା ଆଉ 64 ବାଳି ସମସ୍ତେ ଆଜି ସଜ ହେଇଯାଇଛନ୍ତି, ଅପୂର୍ବ ବେଶରେ ସଜ ହେଇଛନ୍ତି। କାହିଁକି ନା କହ୍ନେଇ ଆଜି ଡାକିଛନ୍ତି କୁଞ୍ଜବନକୁ ଯିବାକୁ। କୁଞ୍ଜବନକୁ ଯିବା ପାଇଁ ସମସ୍ତେ ଆଜି ପ୍ରସ୍ତୁତ ହେଇଯାଇଛନ୍ତି। କେଶବାସ ସମ୍ଭାଳେ ଧାଇଲେ ଗୁଆଳି, ଦୂତୀର ମନ୍ଦିରେ ଯାଇ ମିଳି ସର୍ବବାଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବୀର ବଂଶୀ ଧ୍ୱନିରେ ଛନ ଛନ ଚିତ, କୋଟରା ନଳ ପରାଏ ଦେ ପଞ୍ଚଭୂତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସମସ୍ତେ ଯାଇ ଦୂତୀଙ୍କ ମନ୍ଦିରରେ ପହଞ୍ଚି ଯାଇଛନ୍ତି ଗୋପବାଳି। ଆଉ ସମସ୍ତେ ଦୂତୀକି କହୁଛନ୍ତି, ହେ ଦୂତୀ, ହେ ସଙ୍ଗାତୁଡ଼ି, ତୁ କେବଳ ଆମକୁ ରକ୍ଷା କରିପାରିବୁ। କୃଷ୍ଣଙ୍କ ପାଖରେ ଯାଇ କହ ଆମେ ସମସ୍ତେ ଯାଉଛୁ। ତେଣୁ ଦୂତୀକୁ ଯେତେବେଳେ ସମସ୍ତେ କହୁଛନ୍ତି, ଦୂତୀ କ'ଣ କହୁଛନ୍ତି? ଶ୍ରବଣ ସ୍ଥିର କରିଣ ଆମ୍ଭ ଗିର ଶୁଣ, କୁଞ୍ଜ ବନରେ ବଇଁଶୀ ବଜାଏ ମୋହନ।
କୁଞ୍ଜ ବନରେ ବଇଁଶୀ ବଜାଏ ମୋହନ, କୁଞ୍ଜ ବନରେ ବଇଁଶୀ ବଜାଏ ମୋହନ।
ନିଶେ ଜାଣିଲୁ ଆମ୍ଭର ପ୍ରାଣେ ଆଶା ନାହିଁ, ସ୍ତ୍ରୀ ହତ୍ୟା ଦୋଷ ନେବ ମୁରଲୀ ବଜାଇ।
ସ୍ତ୍ରୀ ହତ୍ୟା ଦୋଷ ନେବ ମୁରଲୀ ବଜାଇ, ସ୍ତ୍ରୀ ହତ୍ୟା ଦୋଷ ନେବ ମୁରଲୀ ବଜାଇ।
ଆଜି ସମସ୍ତ ଗୋପୀମାନେ କହୁଛନ୍ତି, ଏ କୁଞ୍ଜ ବନରେ ବଂଶୀ ବଜେଇ ଦେଉଛି କହ୍ନେଇ, ଆଉ ତା ବଂଶୀ ଧ୍ୱନିରେ ଆମେ କେହି ବି ରହିପାରୁନୁ। ଆଉ ଲାଗୁଛି ଏଇ ବଂଶୀ ଦିନେ ଆମ ପ୍ରାଣ ନେଇଯିବ, ଏଇ ବଂଶୀ ଦିନେ ଆମ ପ୍ରାଣ ନେଇଯିବ। ତେଣୁ ଗୋପୀମାନଙ୍କର କଥାକୁ ଶୁଣି ଦୂତିକା କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା।